ବିଶ୍ୱକପ୍ କ୍ରିକେଟରେ ଭାରତର ବଡ଼ ବିଜୟ। ଶ୍ରୀଲଙ୍କାକୁ 302 ରନ୍ର ବଡ଼ ବ୍ୟବଧାନରେ ହରାଇଲା ରୋହିତ ସେନା। ପ୍ରଥମ ଦଳ ଭାବେ ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କଲା ଭାରତ। 7ଟି ମ୍ୟାଚ୍ରୁ ସବୁ ଜିତି ପ୍ରଥମ ଦଳ ଭାବେ ସେମିଫାଇନାଲରେ ପହଞ୍ଚିଛି। ଭାରତର ଅଗ୍ନିବର୍ଷୀ ପେସ୍ ବାହିନୀର ମୁକାବିଲା କରିନପାରି ଶ୍ରୀଲଙ୍କା 55 ରନରେ ଅଲଆଉଟ୍ ହୋଇଥିଲା। ସାମି, ସିରାଜ, ବୁମରାଙ୍କ ବୋଲିଂର ମୁକାବିଲା କରିପାରିନଥିଲା ଶ୍ରୀଲଙ୍କା ଦଳ। ସାମି 5, ସିରାଜ 3, ବୁମରା ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶ୍ରୀଲଙ୍କାର 8 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କରେ ପହଞ୍ଚି ପାରିନଥିବା ବେଳେ 5 ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ଭାରତ ପ୍ରଥମେ ବ୍ୟାଟିଂ କରି ଶୁଭମନ ଗିଲ୍ଙ୍କ 92, ବିରାଟ କୋହଲିଙ୍କ 88, ଶ୍ରେୟସ ଆୟରଙ୍କ 82, ଜାଡେଜାଙ୍କ 35 ରନ୍ ସହାୟତାରେ 357 ରନ୍ କରିଥିଲା। 358 ରନ୍ର ପିଛା କରି ଶ୍ରୀଲଙ୍କା ପ୍ରଥମରୁ ୱିକେଟ୍ ହରାଇ ଚାଲିଥିଲା। ତାସ ଘର ଭଳି ଭୁଷୁଡ଼ି ପଡ଼ିଥିଲା ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ଅପ୍। 19 ଓଭର 4ଟି ବଲ୍ରେ ପୁରା ଶ୍ରୀଲଙ୍କା ଟିମ୍ ପ୍ୟାଭିଲିୟନ ଫେରିଯାଇଥିଲା। ସାମି ଆଜି 5ଟି ୱିକେଟ୍ ନେବା ସହ ବିଶ୍ୱକପ୍ରେ 45 ୱିକେଟ୍ ନେଇ ଭାରତର ସର୍ବାଧିକ ୱିକେଟ୍ ଟେକର ହୋଇଛନ୍ତି। ୟା ପୂର୍ବରୁ ଜାହିର ଖାନ 44ଟି ୱିକେଟ୍ ନେଇଥିଲେ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ତ ପୁରା କ୍ଲିୟର ହେଇଗଲା ଯେ ଭାରତ ସେମିଫାଇନାଲ ଖେଳିବ। ସେମିଫାଇନାଲରେ କାହା ଏଗେନଷ୍ଟରେ ଖେଳିବ ସାର୍?
ସେମିଫାଇନାଲରେ କାହା ଏଗେନଷ୍ଟରେ ଖେଳିବ ସେ ଅଙ୍କ ଏବେ ମଧ୍ୟ ଅସ୍ପଷ୍ଟ ରହିଛି, କାରଣ ଯେଭଳି ଭାବରେ ରହିଛି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ରହିଛି, ଆଫଗାନିସ୍ତାନ ମଧ୍ୟ ଭଲ କରୁଛି, ତ ନ୍ୟାଚୁରାଲି ଅସ୍ପଷ୍ଟ ରହିଛି। ଭାରତ ପଏଣ୍ଟ ଟେବୁଲରେ ବର୍ତ୍ତମାନ ପ୍ରଥମ ହେଇଛି, ଆଉ ସାଉଥ ଆଫ୍ରିକା ଭାରତ ମ୍ୟାଚ୍ ପରେ ସେଟା ସ୍ପଷ୍ଟ ହେଇଯିବ କିଏ ଟପ୍ ହବ। ଆଉ ତେଣୁ ମ୍ୟାଚ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତ କ୍ଲିୟର ହୋଇନି କିଏ କାହା ସହିତ ଖେଳିବ। ଏକ ହେଲେ ଚାରି ସହିତ ଖେଳିବ, ତେଣୁ ସେ ଚତୁର୍ଥ ପ୍ଲେସରେ କିଏ ରହୁଛି, ନ୍ୟୁଜିଲାଣ୍ଡ ଆସୁଛି କି ପାକିସ୍ତାନ ଆସୁଛି କି ଆଫଗାନିସ୍ତାନ ଆସୁଛି, ବର୍ତ୍ତମାନ ସୁଦ୍ଧା କହିବା ଟିକେ କାଠିକର ପାଠ ହୋଇଛି।
ସାର୍, ଏବେ ଆମେ ସାମିଙ୍କୁ ନେଇକି ସବୁବେଳେ ଚର୍ଚ୍ଚା କରିଛେ ଯେ ସାମି ବହୁତ ବଢ଼ିଆ ବୋଲର, ଏକ୍ସପିରିଏନ୍ସଡ, ଦଳରେ ରହିଛନ୍ତି, କିନ୍ତୁ ପ୍ରଥମରୁ ଖେଳୁନଥିଲେ। ଯେବେ ତାଙ୍କ ହାତରେ ବଲ୍ ଧରାଗଲା, ଯେବେଠୁ ମ୍ୟାଚ୍କୁ ଓହ୍ଲେଇଲେ, ସେ 5ଟି ୱିକେଟ୍ ଏବଂ ଆଜି ଦେଖନ୍ତୁ ବହୁତ ଚମତ୍କାର ବୋଲିଂ ଥିଲା ତାଙ୍କର। ଆଗକୁ କ'ଣ ଲାଗୁଛି ସାର୍, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଫେରନ୍ତି?
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଫେରିଲେ ମଧ୍ୟ ଯୋଉଭଳି ଭାବରେ ସାମି ପ୍ରଭାବ ବିସ୍ତାର କରିଛନ୍ତି, ତିନୋଟି ମ୍ୟାଚରେ 13ଟା ୱିକେଟ, ମାନେ 14ଟା ୱିକେଟ ନେଇ ସାରିଲେଣି, ଯୋଉଟା କି କ୍ୱଚିତ ଦେଖିବାକୁ ମିଳିଥାଏ ପେସ୍ ବୋଲର, that two ଇଣ୍ଡିଆରେ ୱାର୍ଲଡ କପରେ। ଆଉ ବର୍ତ୍ତମାନ ସେ ଜାଭଗଲ ଶ୍ରୀନାଥଙ୍କର ରେକର୍ଡ ବିଟ୍ କରିଛନ୍ତି, ହାଇଏଷ୍ଟ ୱିକେଟ ଟେକର ହେଇଛନ୍ତି ଭାରତୀୟ ହିସାବରେ। ଆଉ ଚମତ୍କାର ବୋଲିଂ କରୁଛନ୍ତି, ଯେମିତି ଇଂଲଣ୍ଡ ସହିତ ଯୋଉ ବୋଲିଂ କରିଥିଲେ, ବାସ୍ତବିକ ପ୍ରଶଂସନୀୟ ବୋଲିଂ କରିଥିଲେ, ଯୋଉ ୱିକେଟରେ ସେମିତି କିଛି ନଥିଲା। ଆଉ ଆଜି ତ ସେ ବୋଲିଂ କରିବାକୁ ଆସିଲା ବେଳେ ଲାଗୁଥିଲା ଇଂଲଣ୍ଡ ବ୍ୟାଟିଂକୁ ସିରାଜ ଗ୍ରାସ କରି ଯାଇଥିଲେ। ତେଣୁ ସାମିଙ୍କର ପ୍ରଦର୍ଶନ, ଯେତେବେଳେ ପ୍ରଦର୍ଶନ ଭିତରେ ସେ ଖେଳୁଛନ୍ତି, ତେଣୁ ଆଉ କିଏ ଆସିଲେ କାହା ଜାଗା ହୁଏତ ନେଇପାରେ, କିନ୍ତୁ ତାଙ୍କ ଜାଗାଟା କେହି କାଢିବାର ପ୍ରଶ୍ନ ହିଁ ଉଠୁନି।
ସାର୍, ମାନେ ଆଜି ମ୍ୟାଚ୍ ଏବଂ ପୂର୍ବ ମ୍ୟାଚ୍ ଗୁଡ଼ିକର ପ୍ରଦର୍ଶନ ଦେଖିଲେ ଲାଗୁଛି ସାର୍ ଯେ ଚଳିତ ବିଶ୍ୱକପ୍ର ଟ୍ରଫି ଭାରତରେ ହିଁ ରହିବ।
ନିଶ୍ଚିତ, ମ୍ୟାଚ୍ ବାଇ ମ୍ୟାଚ୍ ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, ମ୍ୟାଚ୍ ବାଇ ମ୍ୟାଚ୍ ଭାରତ ଯାଉଛି, ଗୋଟେ ଟିମ୍ ୟୁନିଟ୍ ଭଳିଆ ଖେଳୁଛି। ଆଉ ଭାରତ କେବଳ ଭାରତୀୟ ବୋଲିକି ଆମେ କହୁନେ, ଭାରତ ଯେଭଳି କ୍ରିକେଟ ଖେଳୁଛି ସେଥିପାଇଁ ଆମେ ଗର୍ବିତ, ଏବଂ ଭାରତ ବର୍ତ୍ତମାନ ସୁଦ୍ଧା ଚାମ୍ପିୟନ ଭଳିଆ ଖେଳିଛି, ଆଉ ଲାଗୁଛି ଚଳିତ ଥର ଭାରତ ମାନେ ଭଲ କ୍ରିକେଟ ଖେଳି ଚାମ୍ପିୟନ ହବ।
ସାର୍, ଆମେ କୁଲଦୀପକୁ ମଧ୍ୟ ଦେଖିଛେ, ସେ ମଧ୍ୟ ମ୍ୟାଚ୍ ୱିନିଂ ବୋଲର ରୂପେ ନିଜକୁ ପ୍ରତିପାଦନ କରିସାରିଛନ୍ତି। ଆଜି ମାନେ ପେସ୍ ବାହିନୀ ଯେଉଁ ଲୟରେ ରହିଲେ ଏବଂ ଅଲଗା ମ୍ୟାଚ୍ରେ ମଧ୍ୟ ଦେଖିଛେ ସେ ଲୟକୁ ସେମାନେ ବେଳେବେଳେ ଫେରି ପାରୁନାହାନ୍ତି। ଆଉ କିଛି ଷ୍ଟ୍ରାଟେଜିରେ ଚେଞ୍ଜ ଆବଶ୍ୟକ କି ସାର୍?
ନା, ମତେ ଲାଗୁନି ବିଶେଷ କିଛି, ବର୍ତ୍ତମାନ ତ କିଛି ଚେଞ୍ଜ ହବନି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଫେରିବେ ନିଶ୍ଚିନ୍ତ ସେ ସୂର୍ଯ୍ୟକୁମାର ଯାଦବଙ୍କ ଜାଗା ନେବେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ ଆହୁରି ଆମର ସନ୍ତୁଳନ ବଢିବ, କାରଣ ଆମେ ଆଉ ଗୋଟେ ବୋଲିଂ ଅପସନ ଆମ ପାଖରେ ରହିବ। ତେଣୁ ଇଏ ଯୋଉ ଟିମ୍ ଅଛି ସେଥିରେ କେବଳ ଗୋଟିଏ ଚେଞ୍ଜ ଆଗକୁ ହେଇପାରେ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ ନିଶ୍ଚିତ ଭାବରେ ସେ ସୂର୍ଯ୍ୟକୁମାର ଯାଦବଙ୍କ ଜାଗାଟା ହିଁ ନେବେ।
ବିଲକୁଲ ସାର୍, ବିଲକୁଲ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଏବଂ ଯେଭଳି ସାର୍ କହୁଥିଲେ ଯେ ଯାହା ଆମେ ୱାର୍ଲଡ କପ୍ ଆରମ୍ଭରୁ ଅନୁଶୀଳନ କରି ଆସିଛେ, ଯାହା ଆମେ ୱାର୍ଲଡ କପ୍ ଆରମ୍ଭରୁ ଆଲୋଚନା କରି ଆସିଛେ ଏବଂ ବର୍ତ୍ତମାନ ଭାରତୀୟ ଦଳ ଯେଭଳି ଭାବେ ଖେଳୁଛି, ମାନେ କ୍ରିକେଟ ପଡ଼ିଆରେ ଯେଭଳି ଭାବେ କ୍ରିକେଟ ସେମାନେ ଖେଳୁଛନ୍ତି ଭାରତୀୟ ଟିମ୍ର ସଦସ୍ୟମାନେ, ଆମକୁ ନିହାତି ରୂପେ ଗର୍ବିତ କରୁଛି ଏବଂ ଏଥିରୁ ଲାଗୁଛି ଏହା ଯେ ଚଳିତ କ୍ରିକେଟ ବିଶ୍ୱକପ୍ ଭାରତ ହିଁ ବିଜୟ ଲାଭ କରିବ। ଏବଂ ଆଜି ଏକ ବଡ଼ ବିଜୟ, 302 ରନ୍ର ଗୋଟେ ବଡ଼ ବ୍ୟବଧାନରେ ଭାରତ ଜିତିଛି। ଏବଂ ଶ୍ରୀଲଙ୍କା ମଧ୍ୟ ଛୋଟ ଦଳ ନୁହେଁ, ଶ୍ରୀଲଙ୍କା ମଧ୍ୟ 300+ ରନ୍ କରିଛି ଏବଂ ଚଳିତ ବିଶ୍ୱକପ୍ରେ ମଧ୍ୟ ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆଜି ମହମ୍ମଦ ସାମି ଏବଂ ସିରାଜଙ୍କ ଆଗରେ ସେମାନେ ତିଷ୍ଠି ପାରିନଥିଲେ। ବୁମରା, ଜାଡେଜା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ଆଜି ହାସଲ କରିଛନ୍ତି ଏବଂ ଆଜିର ବିଜୟ ସହ କ୍ରିକେଟ ବିଶ୍ୱକପ ସେମିଫାଇନାଲରେ ପ୍ରବେଶ କରିଛି ଭାରତ, ତାର ସ୍ଥାନକୁ ପ୍ରଥମ ଦଳ ଭାବେ ପକ୍କା କରିନେଇଛି।